ଆଜି ସୁଶାନ୍ତ ପ୍ରଧାନ, ବିଧାୟକଙ୍କ ପ୍ରାର୍ଥୀ, ଆଜି ଆଗମନ କରିଛନ୍ତି ପାଣିଘରା ଗ୍ରାମକୁ। ପାଣିଘରା ଗ୍ରାମରେ ଯେତିକି ମୌଳିକ ସମସ୍ୟା ଅଛି, ଆଜି ସେ ମୌଳିକ ସମସ୍ୟା ପାଇଁ ଆଜି ସୁଶାନ୍ତ ପ୍ରଧାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ସମସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ପଚାରିବା ସୁଶାନ୍ତ ଭାଇଙ୍କୁ।
ପାଣିଘରା ଗାଁର ସମସ୍ୟା ବିଷୟରେ ବୁଝିଲୁ, ମା ମାଉସୀଙ୍କ ସହିତ କଥା ହେଲୁ, ଆଜ୍ଞାମାନଙ୍କ ସହିତ କଥା ହେଲୁ, ଚାଷ ବିଷୟରେ କଥା ହେଲୁ, ରାସ୍ତାଘାଟ ବିଷୟରେ କଥା ହେଲୁ ଏବଂ ବିଭିନ୍ନ ସମୟର ସମସ୍ୟା ବିଷୟରେ କଥା ହେଲା ପରେ ଆଜି ବହୁତ ଖୁସି ଲାଗିଲା ଯେ ପ୍ରତ୍ୟେକ ଲୋକ ଆମ ସହିତ ମିଶିକି ଆଗକୁ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଏକ ହେଇକି ଆମେ ପ୍ରତ୍ୟେକ କାମ କରିବୁ ଏବଂ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଏକମତ ହେଇଥିବାରୁ ଆଜି ପାଣିଘରା ଗାଁର ପ୍ରତ୍ୟେକ ଭଦ୍ରବ୍ୟକ୍ତି, ମା ମାଉସୀ ଏବଂ ବୟୋଜ୍ୟେଷ୍ଠ ଆଜ୍ଞାମାନଙ୍କୁ ଧନ୍ୟବାଦ ଦେବି ଯେ ଡବଲ ଇଞ୍ଜିନ୍ ସରକାର ସହିତ ସାମିଲ ହେଲେ ଏବଂ ଆଗାମୀ ଦିନରେ ମିଳିମିଶି କାମ କରିବାର ସୁଯୋଗ ଦେବେ। ଏବଂ ସୁଯୋଗ ମଧ୍ୟ ଆମେ କହିଲୁ ଯେ ଆଜି ମୁଁ ପ୍ରତିଶ୍ରୁତି ଦେଲି, ଆଗାମୀ ଦିନରେ ପାଣିଘରା ସହିତ ଆମେ ରହିବୁ, ପାଣିଘରର ବିଭିନ୍ନ ସୁଖ ଦୁଃଖରେ ରହିବୁ ଏବଂ ପାଣିଘରର ଯେଉଁ ବନ୍ୟା, ବାତ୍ୟା ଏବଂ ରାସ୍ତାର ଅସୁବିଧା ଅଛି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପୂରଣ କରିବୁ। ସ୍କୁଲର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ବିଭିନ୍ନ ବିଷୟରେ ଆମେ ଆଲୋଚନା କରୁଛୁ। ତେଣୁ ପାଣିଘରା ନିଶ୍ଚିନ୍ତ ଭାବରେ ଏକ ଉନ୍ନତି ଗାଁ ହେବ, ଏଇଟା ହିଁ ଆଜି ସଂକଳ୍ପ ନେଇକି ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ।
ଏଇ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ବିଜେଡ଼ି ଲୋକ ଆସି ବିଜେପିରେ ସାମିଲ ହେଉଛନ୍ତି, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ବିଜେଡ଼ି ପାଇଁ ଶକ୍ତ ଧକ୍କା?
ନିଶ୍ଚିତ ଭାବରେ। ଏଇଟା ଖାଲି ଆମର ବୌଦ୍ଧ ଜିଲ୍ଲାରେ ନୁହେଁ, ଓଡ଼ିଶା ସାରାରେ ବିଜେଡ଼ିର ଅବସ୍ଥା ଭଲ ନାହିଁ। ତେଣୁ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଲୋକଙ୍କର ସରକାର ବର୍ତ୍ତମାନ ଗାଁକୁ ଗଲା ଏବଂ ଲୋକଙ୍କ ସହିତ ଆମେ ମିଶିକି କାମ କରିପାରୁଛୁ। ତେଣୁ ବିଜେଡ଼ିରୁ ଅଧିକାଂଶ ଲୋକ ବର୍ତ୍ତମାନ ବିଜେପିରେ ମିଶିବା ପାଇଁ ଧୀରେ ଧୀରେ ଆରମ୍ଭ କଲେଣି। ଆଜି ବି ତାର ଏକ ନମୁନା। ଆଜି ମିଶିଥିବାରୁ ଧନ୍ୟବାଦ ଦେବି ଏବଂ ଉତ୍ସାହିତ ମଧ୍ୟ ଅଛି।
ଆପଣମାନେ ଶୁଣୁଥିଲେ ସୁଶାନ୍ତ ଭାଇ ଯେଉଁ କହୁଥିଲେ ଯେ ପାଣିଘରା ଗ୍ରାମରେ ଯେତିକି ତାଙ୍କର ମୌଳିକ ସମସ୍ୟା ଅଛି, ରାସ୍ତା ଘାଟ, ବନ୍ଧ, କୂଅ, ସ୍କୁଲ, ରାସନ, ବାସଗୃହ, ଏ ଯେଉଁ ସମସ୍ତ ଯେଉଁ ମୌଳିକ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପାଣିଘରା ଗ୍ରାମଟି ଗୋଟିଏ ପାହାଡ଼ ଉପରେ ଅବସ୍ଥିତ। ଯେହେତୁ ପାହାଡ଼ିଆ ରାସ୍ତା ଅଛି, ସେଠିକୁ ଚାଲିକି ଯିବା ପାଇଁ ମଧ୍ୟ ଲୋକ ଅକ୍ଷମ। ତେଣୁ ସେ ସୁଶାନ୍ତ ଭାଇଙ୍କୁ ଆଜି ଲୋକମାନେ ସେ ରାସ୍ତା ଦେଖିବା ପାଇଁ ନିଜେ ଡାକିକି ନେଇଥିଲେ ଏବଂ ସେ ରାସ୍ତା ମଧ୍ୟ ଦେଖିଥିଲେ ଯେ ପ୍ରକୃତରେ ରାସ୍ତାର ଅବସ୍ଥା ଶୋଚନୀୟ। ତେଣୁ ଲୋକଙ୍କୁ ସେ ଏହି ରାସ୍ତାର ସମସ୍ୟା ପାଇଁ ଯେଉଁ ସମସ୍ୟା ରହିଛି, ସମାଧାନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପାଣିଘରା ଗ୍ରାମରେ ଯେଉଁ କୂଅ ଗୋଟିଏ ଅଛି, ସମ୍ପୂର୍ଣ୍ଣ ଗ୍ରାମବାସୀ ସେ କୂଅ ଉପରେ ନିର୍ଭର କରନ୍ତି ପିଇବା ପାଣି ପାଇଁ। ସେ ପିଇବା ପାଣି ପାଇଁ ଯେଉଁ ନିର୍ଭର କରନ୍ତି, ଲୋକେ କହିଲେ, ଆଜ୍ଞା, ଏଠି ମାନେ ଛାତ ଫାଟିଗଲାଣି। କିନ୍ତୁ ସେ ଛାତକୁ ଦେଖିଲା ପରେ ସେ କହିଲେ, ଏଟାକୁ ଆମର ପିଏଚ୍ ଡିପାର୍ଟମେଣ୍ଟକୁ କହି ଏ ଛାତ ପୁନର୍ବାର ନିର୍ମାଣ କରିବା ପାଇଁ ସେ ଲୋକଙ୍କୁ ମଧ୍ୟ କହିଥିଲେ ଏବଂ ଲୋକଙ୍କ ସହିତ ଯାହା ସମସ୍ୟା ଥିଲା ପାଣିଘରା ଗ୍ରାମରେ, ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ସମସ୍ତ ପାଣିଘରା ଗ୍ରାମର ଯାହା ସମସ୍ୟା ଅଛି, ସୁଶାନ୍ତ ଭାଇ ଆଜି ଯେହେତୁ ତାଙ୍କ ସହିତ ସାମିଲ ହେଲେ ସମସ୍ତେ ବିଜେପିରେ, ସେ ପ୍ରତିଶ୍ରୁତି ଦେଲେ ଏବଂ ସମସ୍ତ ସମସ୍ୟାର ସମାଧାନ ଆଗାମୀ ଦିନରେ ପୂରଣ ହେବା ପାଇଁ ସେ ଲୋକଙ୍କୁ ସମସ୍ତଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ସୁଶାନ୍ତ ଭାଇ ଯେଉଁ ପାଣିଘରା ଗ୍ରାମରେ ଯାହା ସମସ୍ୟା ଥିଲା, ଯେହେତୁ ସେ ପୂରଣ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆଜି ପାଣିଘରା ଗ୍ରାମର ମା, ମାଉସୀ, ବାପା, ମା ମାନେ ଏକତ୍ରିତ ହୋଇ ସମସ୍ତେ ହରିବୋଲ, ହୁଳହୁଳି, ଢୋଲବାଦ୍ୟ ବଜେଇ ସମସ୍ତେ ଆଜି ବିଜେପିରେ ସାମିଲ ହେଲେ ଏବଂ ଭବିଷ୍ୟତରେ ସୁଶାନ୍ତ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ହେଲେ। ଶେଷରେ ମିଶ୍ରଣ ପର୍ବ ସମାପ୍ତ ହେଲା ପରେ ତାଙ୍କର ପାଣିଘରା ଗ୍ରାମର ଯେଉଁ ଗୁଡ଼ିଘରର ଶୁଭଖୁଣ୍ଟି ସ୍ଥାପନା କରିଥିଲେ ଏବଂ ତାଙ୍କର ଇଷ୍ଟଦେବୀଙ୍କୁ ସୁଶାନ୍ତ ଭାଇ କୋଟି କୋଟି ପ୍ରଣିପାତ ଜଣାଇଥିଲେ। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ବନ୍ଦେ ଉତ୍କଳ।